ସରକାରଙ୍କୁ ସଜାଡ଼ିବା ପାଇଁ ଏ ଏକ ଗଣମାଧ୍ୟମ ଏକ ଭୂମିକା। ସେ ଭୂମିକାରୁ କାହିଁକି ସରକାର ତାଙ୍କୁ ବନ୍ଦ କରୁଛନ୍ତି, ତାଙ୍କୁ କ୍ଷାନ୍ତ କରୁଛନ୍ତି, ମୁଁ ଜାଣିପାରୁନାହିଁ। ପଣିକିଆ ଆସୁନି ମାନେ ଶିକ୍ଷକ ନିଲମ୍ବିତ ହେବ। ଯଦି ପଣିକିଆ ଆସୁନି, ଏଠି ଯଦି କେଉଁ ଗଣମାଧ୍ୟମ ଯାଇ ପହଞ୍ଚିଗଲା, ତାହେଲେ ଗଣମାଧ୍ୟମର କଣ୍ଠରୋଧ କରିବ। ଏଇଟା କେବେ ହେଲେ ଗ୍ରହଣୀୟ ନୁହଁ। ମୋ କହିବା କଥା, ସ୍କୁଲର କ୍ଲାସରୁମ୍ ଭିତରକୁ ସେମାନେ ନ ଯାଇପାରନ୍ତି, ସେଇଟା ଠିକ୍ ଅଛି, କାରଣ ସେଇଟା ବାଧା ହେବ। କିନ୍ତୁ ସ୍କୁଲ ଭିତରକୁ ଯିବା ପାଇଁ ଗଣମାଧ୍ୟମକୁ ମନା କରିପାରିବେ ନାହିଁ। ଶରତ କୁମାର ରାୟଗୁରୁ, ଆଡ଼ଭୋକେଟ୍। ଗଣମାଧ୍ୟମର କଣ୍ଠରୋଧ ଯାହା ଆଜି ଓଡ଼ିଶାରେ ହେଇଛି, ତାହା ନିନ୍ଦନୀୟ କଥା। ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଚତୁର୍ଥ ସ୍ତମ୍ଭ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ଭାବେ ରହିବା ଉଚିତ। ଏବଂ ଚତୁର୍ଥ ସ୍ତମ୍ଭର କାମ ହେଉଛି ସରକାରଙ୍କର ଭୁଲ ତ୍ରୁଟିକୁ ଲୋକଲୋଚନକୁ ଆଣିବା, ସତ୍ତାକୁ ପ୍ରଶ୍ନ କରିବା ଏବଂ ପାୱାରକୁ କୋଶ୍ଚିନିଂ କରିବା ହେଉଛି ଆବଶ୍ୟକତା ଅଛି ଗଣମାଧ୍ୟମର। ତେଣୁ ଗଣମାଧ୍ୟମ ଯିବ ନାହିଁ କୌଣସି ଏକ ଜାଗାକୁ, ଯେଉଁଟା କହିଲେ, ଯେଉଁଟାକି ଶିକ୍ଷାମନ୍ତ୍ରୀ ସମୀର ଦାସ କହିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଘଟଣା। ଏବଂ ଶିକ୍ଷା ବିଭାଗ ଭିତରେ ଯଦି ଏଭଳି ଭାବରେ କେଉଁଠି ସବୁ ଅସାମ୍ୟ ରହୁଛି, କେଉଁଠି ସବୁ ବିଭିନ୍ନ ଭାବରେ ଭୁଲ ତ୍ରୁଟି ରହୁଛି, ଭୁଲ ତ୍ରୁଟିକୁ ଲୋକଲୋଚନକୁ ଆଣିଲେ ସେ ସଜାଡ଼ିବେ, ସେ ସଜାଡ଼ି ହେବେ। ତେଣୁ ତାକୁ ସଜାଡ଼ିବା ବଦଳରେ ଯଦି ତାଙ୍କ ଭୁଲ ତ୍ରୁଟିକୁ ପଦାକୁ ଆସିଲେ ତାହେଲେ ତାଙ୍କର ସେଇଟା ତାଙ୍କ ପାଇଁ ସେଇଟା ଅସହ୍ୟ ହେଉଛି। ତାହେଲେ ଏଇଟା ମୁଁ ଭାବୁଛି ଓଡ଼ିଶା ପାଇଁ ବା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପାଇଁ ଗ୍ରହଣୀୟ ନୁହଁ। ତେଣୁ ସବୁଠି ଗଣମାଧ୍ୟମ ସବୁଠି ତାର ଯେଉଁଟାକି ଇଣ୍ଟରପ୍ରିଟ୍ କରିବା କଥା, ଗଣମାଧ୍ୟମ ଯିବା କଥା, ସେଥିରେ ମଧ୍ୟ ଯିବା ଉଚିତ। ଏବଂ ଗଣମାଧ୍ୟମ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ଭାବରେ ବିଚରଣ କଲେ ହିଁ ଦେଶର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ସୁରକ୍ଷିତ ରହିବ। ସେ ଛାତ୍ରକୁ ପଣିକିଆ ପଚାରିଲା, ପଚାରିଲା ପରେ ତାକୁ ଆସିଲା ନାହିଁ, ଏଇଟା କ'ଣ ତାର ତ ଗଣମାଧ୍ୟମ ଗଲା ବୋଲି ଏଇଟା ପଦାକୁ ଆସିଲା, ତା ଏଇଟା ଠିକ୍ ନା? କଥା ହେଉଛି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଯେଉଁଠି ଛାତ୍ର ଅଛନ୍ତି, ଛାତ୍ର ଅନୁଯାୟୀ, ଛାତ୍ରଛାତ୍ରୀ ଅନୁଯାୟୀ ଶିକ୍ଷକ ନାହାନ୍ତି। ଶିକ୍ଷକ ପାଠ ପଢ଼ିବା ପାଇଁ ଏ ଶିକ୍ଷକମାନଙ୍କୁ ଅଣଶୈକ୍ଷିକ କାର୍ଯ୍ୟକ୍ରମରେ ବ୍ୟବହାର କରାଯାଉଛି। ତେଣୁ ପିଲାମାନେ ପାଠ ପଢ଼ିବା ପାଇଁ ଉତ୍ତମ ବାତାବରଣ ଯେଉଁ ଦରକାର ସ୍କୁଲରେ, ସେଇଟା ନାହିଁ। ତେଣୁ ତା ପ୍ରତିବଦଳରେ ତୁମେ ଯଦି ଶିକ୍ଷକମାନଙ୍କୁ କହିବ ଯେ ପଣିକିଆ ଆସୁନି ମାନେ ଶିକ୍ଷକ ନିଲମ୍ବିତ ହେବ, ଯଦି ପଣିକିଆ ଆସୁନି, ଏଠି ଯଦି କେଉଁ ଗଣମାଧ୍ୟମ ଯାଇ ପହଞ୍ଚିଗଲା, ତାହେଲେ ଗଣମାଧ୍ୟମର କଣ୍ଠରୋଧ କରିବ। ଏଇଟା କେବେ ହେଲେ ଗ୍ରହଣୀୟ ନୁହଁ, ଏଇଟା କୌଣସି ମତେ ଗ୍ରହଣୀୟ ନୁହଁ। ତେଣୁ ଆମେ ଆଶା କରିବୁ ରାଜ୍ୟ ସରକାର ଯେଉଁ ଫତୁଆ ଜାରି କରୁଛନ୍ତି ଗଣମାଧ୍ୟମ ଉପରେ, ସେଇଟା ୱିଡ୍ର କରିବେ ଏବଂ ସେଠି ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପାଇଁ କିନ୍ତୁ ଉତ୍ତମ ଶିକ୍ଷାଦାନ ବ୍ୟବସ୍ଥା ହେବ, ଛାତ୍ରଛାତ୍ରୀମାନେ କିଭଳି ଭଲ ପାଠ ପଢ଼ିବେ, କେମିତି ଶୈକ୍ଷିକ ବାତାବରଣ ସୃଷ୍ଟି ହେବ, ସେ ଦିଗରେ ବରଂ ଧ୍ୟାନ ଦିଅନ୍ତୁ। ଆଉ ଏ ଦିଗରେ ଧ୍ୟାନ ଦେଲେ ଏଇଟା ବରଂ କ୍ଷତି ହେବ, ଲାଭ କିଛି ହେବ ନାହିଁ। ମୋ କହିବା କଥା, ସ୍କୁଲର କ୍ଲାସରୁମ୍ ଭିତରକୁ ସେମାନେ ନ ଯାଇପାରନ୍ତି, ସେଇଟା ଠିକ୍ ଅଛି, କାରଣ ସେଇଟା ବାଧା ହେବ। କିନ୍ତୁ ସ୍କୁଲ ଭିତରକୁ ଯିବା ପାଇଁ ଗଣମାଧ୍ୟମକୁ ମନା କରିପାରିବେ ନାହିଁ। ସରକାରଙ୍କୁ ସଜାଡ଼ିବା ପାଇଁ ଏ ଏକ ଗଣମାଧ୍ୟମ ଏକ ଭୂମିକା। ସେ ଭୂମିକାରୁ କାହିଁକି ସରକାର ତାଙ୍କୁ ବନ୍ଦ କରୁଛନ୍ତି, ତାଙ୍କୁ କ୍ଷାନ୍ତ କରୁଛନ୍ତି, ମୁଁ ଜାଣିପାରୁନାହିଁ। ଏହାଦ୍ୱାରା ଭାବନ୍ତୁନି ଶିକ୍ଷା ବ୍ୟବସ୍ଥା ସଜାଡ଼ି ହେବ, ବରଂ ଶିକ୍ଷା ବ୍ୟବସ୍ଥା ଆହୁରି ବରଂ ତଳୁ ତଳକୁ ଯିବ, ବରଂ ଶିକ୍ଷା ବ୍ୟବସ୍ଥା ସଜାଡ଼ି ହେଇପାରିବ ନାହିଁ।